ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ଼ରେ ପ୍ରଥମ ଥର ଏକ ବାୟୋପିକ୍ ଫିଲ୍ମ ନିର୍ମାଣ କରାଯାଇଛି। ଫିଲ୍ମ ନାଁ ହେଉଛି ଛବି ରାଣୀ ଦ ଅନଟୋଲ୍ଡ ଷ୍ଟୋରି। ତେବେ ଏହି ଫିଲ୍ମରେ ଅଛନ୍ତି ଓଲିଉଡ଼ର ଯୁବ ଅଭିନେତା ଅଛନ୍ତି ମିଷ୍ଟର ଅମନ ଏବଂ ତାଙ୍କୁ ସାଥ ଦେଇଛନ୍ତି ନବାଗତ ଅଭିନେତ୍ରୀ ମିସ୍ ଚନ୍ଦ୍ରାଣୀ। ତେବେ ମୁଖ୍ୟ ଚରିତ୍ରରେ ଅଛନ୍ତି ଓଲିଉଡ଼ର ସୁପରଷ୍ଟାର ମିଷ୍ଟର ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡ଼ର ଅପ୍ସରୀ ନାୟିକା ଅନୁ ଚୌଧୁରୀ। ତେବେ ଏହି ଫିଲ୍ମରେ ନିର୍ଦ୍ଦେଶନାର ଭାର ନେଇଛନ୍ତି ଆମ ସମସ୍ତଙ୍କର ଅତି ଆପଣାର ନିର୍ଦ୍ଦେଶକ ବବି ଇସଲାମ। ତେବେ ଏହି ଫିଲ୍ମର କାଲି ଅଡ଼ିଓ ରିଲିଜ୍ ହେଇଛି କଟକରେ ଧୁମଧାମରେ। ତେବେ ମାହୋଲ କେମିତି ରହିଥିଲା, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
ପଛରେ ଧନ୍ୟବାଦ ଦିଅନ୍ତି, କିନ୍ତୁ ପ୍ରଥମେ ଦେବି ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଏଠିକି ଆସିଛନ୍ତି ଏ ଚଳଚ୍ଚିତ୍ର ପାଇଁ ଏବଂ ବବି ଇସଲାମ ଆଉ ତାଙ୍କ ସହିତ ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି। ଆଜିର ଯେଉଁ ସାମ୍ପ୍ରତିକ ପରିସ୍ଥିତି, ଦୁଇଟି ଜିନିଷ ପାଇଁ, ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଯେଉଁଠିକି ସମସ୍ତେ ଆମେ କହୁଥିଲେ ଯେ କପି ପେଷ୍ଟ, କପି ପେଷ୍ଟ, ତା ଦେହରୁ ବାହାରିକିରି ଏ ଫିଲ୍ମକୁ କରିବା ପାଇଁ ଜଣେ ଚେଷ୍ଟା କରିଛି। ଏବଂ ଦ୍ୱିତୀୟ ଜିନିଷ ହେଉଛି ଏମିତି ଗୋଟେ ସେନ୍ସିଟିଭ୍ ଇସ୍ୟୁ ଯେଉଁଟାକି ଆଜି ସାରା ଭାରତବର୍ଷର ସମସ୍ତଙ୍କର ଚିନ୍ତାର ବିଷୟ ହେଇଛି। ଏବଂ କିଛି ବର୍ଷ ତଳେ ନିର୍ଭୟା କାଣ୍ଡ ଗୋଟେ ହେଇଥିଲା ଏବଂ ତାପରେ ସିରିଜ୍ ଚାଲିଛି। ଯେଉଁ ଜିନିଷ ଆଜି ଆମେ ଜାଣୁଛେ, 2012 ମସିହାର ଯେଉଁ ଇନସିଡେଣ୍ଟ ଥିଲା, ତାଠୁ ହୁଏତ କେତେ ଆଗରେ 82, 80 ମସିହାର ଏ ଘଟଣା ଏବଂ ସେ ଜିନିଷ ସେତେ ଦୂର ସାରା ଭାରତବର୍ଷକୁ ଆଲୋଡ଼ନ କରିପାରିନଥିଲା। ତାର କାରଣ ଯେ ଆମର ଯେଉଁ ପ୍ରଚାର ପ୍ରସାର ଯେଉଁ ମାଧ୍ୟମ ଥିଲା, ଏତେଟା ୱାଇଡ୍ ସ୍ପ୍ରେଡ୍ ହେଇନଥିଲା, ସେଥିପାଇଁ ପହଞ୍ଚି ପାରିନଥିଲା।
କାହାଣୀ କ'ଣ ରହିଛି, ଆପଣଙ୍କର ଗେଟଅପ୍ କ'ଣ ରହିଛି ଏ ଫିଲ୍ମରେ?
ନା, ମୁଁ ତ ଗୋଟେ ବିଭ୍ରାଟ କାମ କରିଛି। ଦେଖିଲେ ମୋତେ ନିଜକୁ ବଡ଼ ରାଗ ଲାଗୁଛି। ଏଇ ଯେଉଁ ସିନେମାଟା ଯେଉଁଠୁ ଆରମ୍ଭ ହେଲା, ଯେଉଁଥିପାଇଁ ଏ ବିଭ୍ରାଟ ହେଲା, ସେ ଦାୟିତ୍ୱଟା ମୋ ଉପରେ ବବି ଦେଇ ଦେଇଥିଲା। ମୁଁ କ'ଣ କରିଛି, କେମିତି କ'ଣ କରିଛି ଜାଣିନାହିଁ। ନିଜକୁ ବି ଭଲ ଲାଗୁନି, ରାଗ ଲାଗୁଛି ନିଜ ଉପରେ। କିନ୍ତୁ ଗୋଟେ ନୂଆ କଥା ସେ ପୁଣି କରିଛି, ବର୍ଷେ ଯାଏଁ ଟିଭି ଚ୍ୟାନେଲରେ ଫିଲ୍ମ ପ୍ରଦର୍ଶିତ ହେବ ନାହିଁ, ବର୍ଷେ ପରେ ଆସିବ। ଏଇଟା ଗୋଟେ ଭଲ କଥା। ଓଡ଼ିଆ ଫିଲ୍ମରୁ ଲୋକେ ମୁହଁ ବୁଲେଇ ନେଇଛନ୍ତି, ତାର ଏଇଟା ଗୋଟେ ମୁଖ୍ୟ କାରଣ। ଟିଭିରେ ସେମାନେ ଘରେ ବସି ଦେଖୁଛନ୍ତି, ତେଣୁ ସିନେମା ହଲ୍କୁ ଯାଉନାହାନ୍ତି। ଏଇଟା ଗୋଟେ କିଛି ପରିବର୍ତ୍ତନ ଆଣିବ ବୋଲି ଆମେ ଆଶା କରୁଛୁ। ଆଉ ସିନେମାଟି ବହୁତ ଭଲ ହେଇଛି, ସତ ହେଇଛି, କପି ହେଇନି, ଓଡ଼ିଆ ଲାଗୁଛି, ଆମ କଥା ଲାଗୁଛି। ଛବି ରାଣୀ ଆମ କାହାଣୀ। Thank you.
ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ଗାଇଛି, ହ୍ୟୁମାନ ଭାଇଙ୍କର ମୋର ଗାଇଛୁ। ମୁଁ ତୁମ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ ଜଣେଇବି, ଛବିରାଣୀ ଗୋଟେ କାହାଣୀ ନୁହେଁ, ଗୋଟେ ଘଟଣା। 1980 ମସିହା ଅକ୍ଟୋବର 3 ତାରିଖ ଦିନ ଯେଉଁ ଘଟଣାଟି ଓଡ଼ିଶାରେ ଘଟି ଯାଇଥିଲା, ଏଇଟା ସାରା ଭାରତ ନୁହେଁ ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏଥିରେ ହସ୍ତକ୍ଷେପ କରିଥିଲେ। ଆଉ ଏ ସିନେମାଟା ଭାରତବର୍ଷର ପ୍ରଥମ ସିନେମା ଯେଉଁଟାକି କମ୍ପ୍ଲିଟଲି ଜର୍ଣ୍ଣାଲିଷ୍ଟମାନଙ୍କ ଉପରେ ହିଁ ହେଇଛି। ଆଉ ଏ ସିନେମା ଛବିରାଣୀକୁ ଆମେ କମ୍ପ୍ଲିଟଲି ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ଡେଡିକେଟ୍ କରିଛୁ। ଆଉ ଏଥିରେ ଯେଉଁ ଆଜି ଆମର ଯେଉଁ ମ୍ୟୁଜିକ୍ ରିଲିଜ୍ଟି ହେଲା, ଏଥିରେ ପ୍ରେମାନନ୍ଦ କରିଛନ୍ତି ଗୀତ, ଶୀର୍ଷାନନ୍ଦ ଦାସ କାନୁନଗୋ ଏବଂ ବସନ୍ତରାଜ ସାମଲ ଗୀତ ଲେଖିଛନ୍ତି। ଆଉ ଓଡ଼ିଶାର ସମସ୍ତେ ବଡ଼ ସିଙ୍ଗର, ଯେଉଁମାନେ ଆଜିକାର ନାମୀ ଦାମୀ ସିଙ୍ଗର ଅଛନ୍ତି, ସେମାନେ ଗାଇଛନ୍ତି। ଆଉ ଦର୍ଶକଙ୍କୁ ଏଇଟା ଭଲ ଲାଗିବ କରି ମୋର ଆଶା ଆଉ ବିଶ୍ୱାସ। ଆଉ ଏତିକି ଆପଣଙ୍କ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରିବି ମୁଁ ସାରା ଓଡ଼ିଶାର ଦର୍ଶକଙ୍କୁ କି ଯେଉଁ ଆପଣମାନଙ୍କର ଅଭିଯୋଗ ଥିଲା କି ଆମର ନିଜସ୍ୱ କାହାଣୀ ନାହିଁ, ଆମେ କପି ପେଷ୍ଟ କରୁଛୁ, ଏଇଟା କମ୍ପ୍ଲିଟଲି ଆମ ନିଜ କାହାଣୀ, ଆମ ନିଜ ମାଟିର କାହାଣୀ, ଓଡ଼ିଶାର କାହାଣୀ। ଆଉ ଆସନ୍ତୁ ସିନେମା ହଲ୍ରେ ସିନେମାକୁ ଦେଖନ୍ତୁ, କାରଣ ଏ ସିନେମା ବର୍ଷେ ପର୍ଯ୍ୟନ୍ତ କୌଣସି ଚ୍ୟାନେଲରେ ଦେଖିବା ଯିବନି କରି ଆମ ଟିମ୍ ଘୋଷଣା କରିଛି।
ଆଉ ଯେମିତିକି ପିକ୍ଚର ବହୁତ ଦର୍ଶକ ଆକୁ ଦେଖନ୍ତୁ, ଆପ୍ରିସିଏଟ୍ କରନ୍ତୁ, ବଟ୍ ତାଠୁ ବଡ଼ ଜିନିଷ ୟା ଦେହରେ ଯେଉଁ ମେସେଜ ଦେବା ପାଇଁ ଚେଷ୍ଟା କରିଛନ୍ତି the director and completely the production team, ସେଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ ୟା ଭିତରେ। ଆଉ ବର୍ତ୍ତମାନ ସୋସାଇଟିରେ ଯେଉଁ ପ୍ରକାରର ପ୍ରୋବ୍ଲେମ୍ ଏ ଇସ୍ୟୁକୁ ନେଇକି, ସୋ ସେ ଇସ୍ୟୁ ପାଇଁ ଏଇଟା ଗୋଟେ I opener ହେବ ଏବଂ ପ୍ରତ୍ୟେକଟି ସଂସ୍ଥା ଯେଉଁମାନେ ବି ଇନଭଲ୍ଭ ଥିଲେ ୟା ଭିତରେ ସମସ୍ତଙ୍କ ପାଇଁ ଏଇଟା I opener ହେବ। ତେଣୁକରି ଏଇଟା ମୁଁ ଚାହେଁ ଯେ ବେଶୀରୁ ବେଶୀ ଦର୍ଶକ ଏଇଟା ଦେଖନ୍ତୁ ଆଣ୍ଡ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଇଏ ବହୁତ ବଡ଼ ଗୋଟେ ପଦକ୍ଷେପ ଯେ ଏମିତି ଗୋଟେ ସତ୍ୟ ଘଟଣା ଉପରେ ଯେଉଁଟା ସେତେବେଳେ ବହୁତ ଚର୍ଚ୍ଚିତ ଥିଲା ଏଇ ଜିନିଷ ଏଇଟିଜ୍ରେ, ସୋ ତାକୁ ନେଇକି ଏ ପିକ୍ଚର କରାହେଇଛି। ଦେନ୍ ନମ୍ବର 2, ଯେଉଁ ଜିନିଷକୁ ଆମେ ସବୁବେଳେ କହି ଆସିଛେ ମୌଳିକ କାହାଣୀ ଉପରେ ଯେଉଁ ଷ୍ଟ୍ରେସ୍ ଦେବା ପାଇଁ, ମୌଳିକ କାହାଣୀ ଉପରେ ଆଧାରିତ। ଏବଂ ନମ୍ବର 3, ଯେଉଁଟା ପାଇଁ ଆମେ ସବୁବେଳେ ବ୍ଲେମ୍ କରୁଛେ ଯେ ଓଡ଼ିଆ ଫିଲ୍ମ କାହିଁକି ଚାଲୁନି, ତାର ୱାନ୍ ଅଫ୍ the reason is ଯେ ବହୁତ ଜଲ୍ଦି ଆମେମାନେ ତାକୁ, ମୋର ଚରିତ୍ର ହେଉଛି ପୁଲିସର ଚରିତ୍ର, so yes, the fair and justice ଦେବା ପାଇଁ he has also sacrificed a lot. So ବହୁତ ସାକ୍ରିଫାଇସ୍ ଏ ଚରିତ୍ରକୁ ବି ସେଥିରେ କରିବା ପାଇଁ ପଡ଼ିଛି, କିନ୍ତୁ ସତର ଯେଉଁ ବାଟ ତାକୁ ସେମାନେ ଛାଡ଼ି ନାହାନ୍ତି ଏବଂ ପରେ ଯେଉଁ ଦଣ୍ଡ ମିଳିବା କଥା ଯେଉଁ ହେଇପାରିନି ଏବଂ ଆଇନକୁ ହାତକୁ ନେଇଛନ୍ତି, ତା ପାଇଁ ବି he has got punished. This
ନମସ୍କାର, ମୋ ନାଁ ରଥ ପାତ୍ର। ମୁଁ ଏ ବହୁତ ହି ବଡ଼ ମୁଭି ଛବିରାଣୀର ଗୋଟେ ବହୁତ ହି ସ୍ମଲ୍ ପୋର୍ସନ୍, ଗୋଟେ ସ୍ମଲ୍ ରୋଲ୍ କରିଛି, but it's a very important role. Movie ଲାଗି ଏତିକି କହିବି କି ଆଜ୍ we all no, ଏଇଟା ଓଡ଼ିଶାର ଫର୍ଷ୍ଟ ବାୟୋପିକ୍ ମୁଭି। ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଆଉ ଆମେ ବହୁତ ରିସର୍ଚ୍ଚ କରୁଛୁ ଏ ଫିଲ୍ମଟା। ବବି ଭାଇ ବହୁତ ରିସର୍ଚ୍ଚ କରିଛନ୍ତି ଫିଲ୍ମଟାକୁ ରୋଲ୍ କରିବା ଆଗରୁ।
କ'ଣ ଚରିତ୍ର ରହିଛି?
ଚରିତ୍ର ଏଇଟା ତ ଆପଣମାନେ ଦେଖିବେ ସ୍କ୍ରିନ୍ରେ, କିନ୍ତୁ ଏତିକି କହିପାରିବି କି it's neither positive or negative କହିହେବନି। ଗୋଟେ ପୁଲିସ ଅଫିସରର ରୋଲ୍ଟା କରିଛି and this is first time I am playing a cop. ତା ଲାଗି ବି ଏକ୍ସାଇଟେଡ଼ ଅଛି ଆଉ କ୍ୟାରେକ୍ଟରଟା ବହୁତ ବଢ଼ିଆ ସେପ୍ ଅପ୍ ହେଇଛି। ଇନ୍ ଅଲ୍ ଟୁଗେଦର ମୁଭିଟା ବହୁତ ହି ଭଲ ହେଇଛି। ସୋ ମୋର ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ କି ଯେତେବେଳେ ମୁଭିଟା ରିଲିଜ୍ ହେବ, please go to your nearest theatre and watch this movie with your family. It comes with a very strong message about women empowerment, rest of the things. So ମୁଁ ଆଶା କରୁଛି କି ଏଇଟା ସମସ୍ତଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ।
ସମସ୍ତଙ୍କୁ ଆମର ନମସ୍କାର। ଆକ୍ଚୁଆଲି ବାୟୋପିକ୍ କମର୍ସିଆଲ କୁହାହେଉଛି ଏଥିପାଇଁ, ସବଜେକ୍ଟଟା ଯେହେତୁ ଆମ ଓଡ଼ିଆର ମାଟିରେ ଗୋଟେ ଭୟଙ୍କର କାହାଣୀ ହେଇଯାଇଥିଲା, ଯେଉଁଟାକି ସବୁ ରିପୋର୍ଟରମାନଙ୍କୁ ଡେଡିକେଟ୍ ହେଇଛି। ତ ଗୋଟେ ସାଧାରଣ ଜିନିଷ ଯେ ଗୋଟେ ରିପୋର୍ଟରଟେ ମାର୍କେଟକୁ ଯେତେବେଳେ ଗୋଟେ କାହାଣୀ ଆଣୁଛି ବା ଗୋଟେ ଷ୍ଟୋରି ଆଣୁଛି, ଭଲ ହଉ ବା ଖରାପ ହଉ, ତାକୁ ସେ କେଉଁ ଭିତରକୁ ଯାଇକି, ତା ଲାଇଫ୍ର କେଉଁ ସ୍ତରକୁ ଯାଇକି ଆଣୁଛି ବା ଦିନର ମର୍ଣ୍ଣିଂରୁ ଉଠିକି ରାତି ପର୍ଯ୍ୟନ୍ତ ସେ କେଉଁ କାହାଣୀ ଭିତରେ ବଞ୍ଚୁଛି। ତ ଏଇଟା ଫାର୍ଷ୍ଟ କେସ୍ ଥିଲା ଅଲ୍ ଓଭର ୱାର୍ଲଡରେ ଯଦି ଆମେ ଦେଖିବା, ଗୋଟେ ରିପୋର୍ଟରର ଫ୍ୟାମିଲିକୁ କେଉଁ ପ୍ରକାର ହିସାବରେ ଡେଷ୍ଟ୍ରୟ କରିଥିଲେ। ଆଉ ଏଇଟିଜ୍ରେ, 1980sରେ ଆମ ଓଡ଼ିଆ ଗୋଟେ ପଛୁଆ ରାଜ୍ୟ କୁହାଯାଏ, ଆମ ଓଡ଼ିଶାରେ ବହୁତ କିଛି ନାହିଁ ଜିନିଷ କୁହାଯାଏ, କିନ୍ତୁ ଆମେ କେତେ ଡେଭଲପ୍ ଏଥିରୁ ଜାଣିପାରୁଛୁ। ଆମେ ଖରାପ ୱେରେ ଏତେ ଡେଭଲପ୍, ତାହେଲେ ଆମେ ଭଲ ୱେରେ କେତେ ଡେଭଲପ୍ ହେଇପାରିବା। ଗୋଟେ ରିପୋର୍ଟରର ଫ୍ୟାମିଲିକୁ କେଉଁ ପରି ହିସାବରେ ବର୍ବାଦ କରିଥିଲେ, କେବଳ ସେ ସତ କାହାଣୀ ଲେଖିଥିଲା, ଯେଉଁଟା ନିଛକ ସତ ଜିନିଷ ଲେଖିଥିଲା ବୋଲି। ଆକ୍ଚୁଆଲି ସେ କେଉଁ ସ୍ତରକୁ ଫେରି ଯାଇପାରେ ଗୋଟେ ସତ ଜିନିଷକୁ ସାମ୍ନାକୁ ଆଣିବା ପାଇଁ। ବହୁତ କଷ୍ଟ ହେଇଥିଲା, ମାନେ କଷ୍ଟ ମାନେ ଫିଜିକାଲ ତ କଷ୍ଟ ହେଇନି, ଭାବି ଭାବିକି ଯେଉଁ କାହାଣୀଟାରେ ସବଜେକ୍ଟ ଆଣିଲା ପରେ, ଗୋଟେ ଷ୍ଟୋରିକୁ ଭାବିଲା ପରେ, ଗୋଟେ କ୍ୟାରେକ୍ଟରିଷ୍ଟିକକୁ ଭାବିଲା ପରେ, ସତରେ କ'ଣ ଗୋଟେ ସାମ୍ବାଦିକଟେ ଏତେ ସ୍ତରକୁ ଯାଇପାରେ? ତାକୁ ଏତେ ଥର ମାଡ଼ ହେଲା ପରେ, ଏତେ ଟର୍ଚର ହେଲା ପରେ କେଉଁ ସ୍ତରକୁ ଜାଣି ସେ ସତ କାହାଣୀକି ଆଣିଛି।